ହକିର ଏନ୍ତୁଡ଼ିଶାଳ ରାଉରକେଲା ବିର୍ସାମୁଣ୍ଡା ହକି ଷ୍ଟାଡିୟମ ସମଗ୍ର ଦେଶକୁ ଓଡ଼ିଶାର ସବୁଠାରୁ ଶ୍ରେଷ୍ଠ ଉପହାର। ହକିର ସ୍ୱର୍ଣ୍ଣକ୍ଷେତ୍ର ସୁନ୍ଦରଗଡ଼ରେ ଆଜି ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମ ଓଡ଼ିଶା ମାଟିର ଗୌରବ ଗାନ କରୁଛି। 2023 ଜାନୁଆରୀ ମାସ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସହିତ ରାଉରକେଲାରେ ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରାଯିବ। ରାଉରକେଲାରେ ପ୍ରାୟ 20ଟି ମ୍ୟାଚ୍ ଖେଳାଯିବ। ବିର୍ସାମୁଣ୍ଡା ଗ୍ରାଉଣ୍ଡ ଓଡ଼ିଶା ହକିର ଏନ୍ତୁଡ଼ିଶାଳ ଥିଲା, ଏବେ ଭାରତୀୟ ହକିର ହୋମ୍ ଗ୍ରାଉଣ୍ଡ ହେବ। ଷ୍ଟାଡିୟମରେ 20,000ରୁ ଅଧିକ ଦର୍ଶକ ବସିବାର କ୍ଷମତା ଥିବାବେଳେ ଅତ୍ୟାଧୁନିକ ଓ ସର୍ବୋତ୍ତମ ବ୍ୟବସ୍ଥା ହୋଇଛି। ମାତ୍ର 15 ମାସ ଭିତରେ ନିର୍ମିତ ହୋଇଛି ଏହି ହକି ଷ୍ଟାଡିୟମ। ବିଶିଷ୍ଟ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ ଏହି ହକି ଷ୍ଟାଡିୟମ ପ୍ରାୟ 261 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ଷ୍ଟାଡିୟମର ମୋଟ କ୍ଷମତା 21,000 ଦର୍ଶକ ବସି ଦେଖିବା ପାଇଁ ରହିଛି। ଷ୍ଟାଡିୟମକୁ ଦର୍ଶକଙ୍କ ପ୍ରବେଶ ଓ ପ୍ରସ୍ଥାନ ପାଇଁ ଛଅଟି ଫାଟକ ରହିଛି। ମୁଖ୍ୟ ଟର୍ଫ ବ୍ୟତୀତ ଏଥିରେ ମୁଖ୍ୟ stadium, fitness centre, hydrotherapy pool, dressing ଓ ଚେଞ୍ଜିଂ ରୁମ୍, ଟନେଲ ଓ ପାଞ୍ଚ ତାରକା ଆବାସ, 250ଟି ରୁମ୍, ଯେଉଁଠାରେ 400 ଖେଳାଳି ରହିପାରିବେ। ତେବେ ଅନ୍ୟପଟେ ବିଶ୍ୱକପ୍ ଜିତିଲେ ପ୍ରତି ଖେଳାଳିଙ୍କୁ କୋଟିଏ ଟଙ୍କା ପ୍ରଦାନ କରିବା ନେଇ ଘୋଷଣା କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, କୃଷି ଜାଗରଣ।